କମ୍ ଖର୍ଚ୍ଚରେ କରୁଛନ୍ତି ଅଧିକ ରୋଜଗାର। ଚାଷ ଜମି ନଥିବାରୁ ଅଳ୍ପ ଜାଗାରେ ଛତୁ ଚାଷ କରି ମାସକୁ ପ୍ରାୟ 20,000 ଟଙ୍କା ରୋଜଗାର କରି ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲେଶ୍ୱର ମଥାନୀ ପଞ୍ଚାୟତ ସାନଖୁଡ଼ି ଗାଁର ରବି ନାରାୟଣ ସାହୁ। ଧିଙ୍ଗିରି ଓ ପାଳ ଛତୁ ଚାଷ କରି ଏହାକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
କମ୍ ଖର୍ଚ୍ଚରେ ଅଧିକ ରୋଜଗାର। ଛତୁ ଚାଷ କରି ମାସକୁ ପ୍ରାୟ 20,000 ଟଙ୍କା ରୋଜଗାର କରି ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବାଲେଶ୍ୱର ଜିଲ୍ଲା ମଥାନୀ ପଞ୍ଚାୟତ ସାନଖୁଡ଼ି ଗାଁର ରବିନାରାୟଣ ସାହୁ। ଚାଷ ଜମି ନଥିବାରୁ ନିଜ ବାଡ଼ିରେ ଧିଙ୍ଗିରି ଓ ପାଳ ଛତୁ ଚାଷ କରି ଏହାକୁ ବାଲେଶ୍ୱର ଓ ମୟୂରଭଞ୍ଜରେ ବିକ୍ରି କରି ବେଶ୍ ଲାଭବାନ ହୋଇଛନ୍ତି ରବି। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଛତୁ ଚାଷ କରିବା ପାଇଁ ବାଲେଶ୍ୱର ଉଦ୍ୟାନ ବିଭାଗ ପକ୍ଷରୁ 47 ଜଣ ଚାଷୀଙ୍କୁ ହରିୟାଣାର ସୋଲନଠାରେ ଥିବା ଜାତୀୟ ଛତୁ ଗବେଷଣା କେନ୍ଦ୍ରକୁ ତାଲିମ ପାଇଁ ପଠାଯାଇଥିଲା।
ମୁଁ ଏବଂ ମୋ ପରିବାର ଚାଷ ପ୍ରାୟ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ କରି ଆସିଲୁଣି ଏବଂ ଏଥିରେ ଆମେ ସାଧାରଣ ଭାବରେ ଚାଷ କରିକିରି ସର୍ବନିମ୍ନ 15-20 ଦିନ ଭିତରେ ଆମେ ଜଣେ ଦୈନିକ 10 ବା 15 କେଜି ଛତୁ ନିୟମିତ ଫଳେଇ ପାରିବ, ଉତ୍ପାଦନ କରିପାରିବ ଏବଂ ସେଥିରେ ଲାଭବାନ ବି ହେଇପାରୁଛି।
50ରୁ 55 ଟଙ୍କା ଖର୍ଚ୍ଚ କରି ଗୋଟିଏ କିଆରି ଧିଙ୍ଗିରି ଛତୁ ଚାଷ କଲେ 5ରୁ 7 କେଜି ଛତୁ ଅମଳ ହୁଏ। ଏହାକୁ ପ୍ରାୟ 400 ଟଙ୍କାରେ ବିକ୍ରି କରାହୁଏ। ସେହିପରି 50ରୁ 55 ଟଙ୍କା ଖର୍ଚ୍ଚ କରି ଥରେ ପାଳ ଛତୁ ଚାଷ କଲେ ପ୍ରାୟ 200 ଟଙ୍କାରେ ଏହାକୁ ବିକ୍ରି କରୁଛନ୍ତି। ଏହିପରି ଭାବରେ ରବିନାରାୟଣ ତାଙ୍କ ବାଡ଼ିରେ ଏକାଥରକେ 200 କିଆରି ଛତୁ ଚାଷ କରି ରୋଜଗାରର ପନ୍ଥା ବାହାର କରିଛନ୍ତି।
ଆଜ୍ଞା, ଆମର 200 ବେଡ୍ ଯଦି ଆମେ ପକେଇଲେ ତାହେଲେ 200 ବେଡ଼୍ରେ ଆମର 7,000 ଟଙ୍କା ବା 8,000 ଭିତରେ ଟଙ୍କା ଖର୍ଚ୍ଚ ହେଉଛି। ଆମେ 20-25 ଦିନ ଭିତରେ ଆମେ ସେଇଥିରୁ ରୋଜଗାର କରୁଛୁ 17,000 ବା 16,000 ଭିତରେ ଟଙ୍କା ଆମର ରୋଜଗାର ହେଉଛି।
ବିକ୍ରି ବ୍ୟବସ୍ଥାଟାକୁ ଆଉ ଟିକେ ସୁଗମ କରିବାକୁ ଏଥିପାଇଁ ଜିଲ୍ଲା ପ୍ରଶାସନ ଟିକେ ସାହାଯ୍ୟ କରୁଛି ଏବଂ ଜିଲ୍ଲା ଉଦ୍ୟାନ ବିଭାଗ ଜିଲ୍ଲା ପ୍ରଶାସକଙ୍କ ସହିତ ସହଯୋଗ କରୁଛି। ଅନ୍ତତଃ ପକ୍ଷେ ବାଲେଶ୍ୱର ସହରରେ 5-6ଟା ଯଦି ପେଡଲର ଦିଆଯିବ, ସେଠି ଚାଷୀମାନେ ତାଜା ଛତୁ ସହିତ ବିଭିନ୍ନ ମୂଲ୍ୟବୋଧ ଛତୁ ମଧ୍ୟ ବିକ୍ରି କରିବେ, ଭ୍ୟାଲୁ ଏଡେଡ୍ ପ୍ରଡ଼କ୍ଟ, ଯାହାଫଳରେ ଅଧିକ ଛତୁ ବିକ୍ରି ହେବ ଏବଂ ଖାଉଟିମାନେ ବି ଭଲ ଛତୁ ପାଇବେ।
ଅତ୍ୟାଧୁନିକ ଜ୍ଞାନକୌଶଳରେ କମ୍ ଖର୍ଚ୍ଚରେ ଛତୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ଚାଷୀ। ତେବେ ଏଥିପାଇଁ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।